ଅଧା ରହିଲା ସୀମା ବିବାଦ ଆଲୋଚନା। ରାଇପାହାଡ଼କୁ ନେଇ ଯେଉଁ ବିବାଦ ଆନ୍ଧ୍ର ଓଡ଼ିଶା ଭିତରେ ରହିଛି, ଆଲୋଚନା ଆଜି ଅଧା ରହିଛି। ଆନ୍ଧ୍ର ଓଡ଼ିଶା ଦୁଇ ରାଜ୍ୟର ଅଧିକାରୀମାନଙ୍କୁ ନେଇ ହୋଇଥିବା ବୈଠକରେ ଏହାର ସମାଧାନ ହୋଇପାରିନାହିଁ। ଓଡ଼ିଶା ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଆନ୍ଧ୍ର ଅଧିକାରୀ। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ପାରିନାହାନ୍ତି ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ତରଫରୁ ଟୁମୁରିଗୁଡ଼ା ମଣ୍ଡଳ ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ବୈଠକରେ ଯୋଗ ଦେଇଥିଲେ। ସେହିପରି ଓଡ଼ିଶା ପକ୍ଷରୁ କୋରାପୁଟ ଉପଜିଲ୍ଲାପାଳ, ନନ୍ଦପୁର ବିଡିଓ, ନନ୍ଦପୁର ଏସ୍ଡିପିଓଙ୍କ ସମେତ ସ୍ଥାନୀୟ ଅଧିକାରୀ ଯୋଗ ଦେଇଥିଲେ। ଆନ୍ଧ୍ର ବନ ବିଭାଗ ଅଧୀନରେ ରାଇପାହାଡ଼ ଗାଁ ରହିଛି ବୋଲି ଦାବି କରିଥିଲା ବେଳେ ଓଡ଼ିଶା ତରଫରୁ ମାଡ୍ରାସ ପ୍ରେସିଡେନ୍ସି ମ୍ୟାପ୍ ଆଧାରରେ ଏହି ଗାଁ ରହିଥିବା ନେଇ ଯୁକ୍ତି ବାଢ଼ିଥିଲେ। ଏହା ପୂର୍ବରୁ ଗତ 12 ତାରିଖରେ ବୈଠକ ବସିଥିଲା। ହେଲେ ଏଥିରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ଉପଯୁକ୍ତ ପ୍ରମାଣ ଦେଖାଇ ପାରିନଥିଲେ। ଦ୍ୱିତୀୟ ବୈଠକ ପାଇଁ ଆନ୍ଧ୍ର ଅଧିକାରୀ ଓଡ଼ିଶା ଅଧିକାରୀଙ୍କ ଅନୁରୋଧ କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଇପାହାଡ଼ ଗାଁଟି ଓଡ଼ିଶା ସୀମା ଭିତରେ ରହିଥିଲେ ସୁଦ୍ଧା ଆନ୍ଧ୍ର ଯୋଗାଉଛି ବିଭିନ୍ନ ସରକାରୀ ଯୋଜନା। ତେଲୁଗୁ ଫଳକ ଲଗାଇ ସେଠାରେ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ସହ ଆବାସ ଯୋଜନାରେ ଘର ବାଣ୍ଟିଥିଲା, ଯାହାକୁ ନେଇ ପୁଣି ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ମୁଣ୍ଡ ଟେକିଥିଲା।
ଆଜି ବି ସେମାନେ ତାଙ୍କର ଯେଉଁ ମ୍ୟାପ୍ ଆଣିନାହାନ୍ତି, ଯେହେତୁ ସେ ତାଙ୍କର ହାୟର ଅଥରିଟିଙ୍କୁ ସେ ରିକ୍ୱେଷ୍ଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତହସିଲଦାରଙ୍କୁ ହସ୍ତଗତ ହେଇନି ସେ କହିଛନ୍ତି। ତ ଆଜି ଆଉ ଫର୍ଦର କିଛି ଡିସ୍କସନ୍ ହେଇପାରିଲା ନାହିଁ ଯେ ଆମେ ଆମର ତ ଆମେ ଡକୁମେଣ୍ଟ ଆମେ ଆଣିଛୁ, ଆମେ ଶୋ କରୁଛୁ ରାଇପାହାଡ଼ ହେଉଛି ଆମର, କିନ୍ତୁ ସେମାନେ ତାଙ୍କର ମ୍ୟାପ୍ ଯେହେତୁ ନାହିଁ, ସେ ତାଙ୍କର ସେମାନେ ଶୋ କରିପାରିଲେନି କିଛି। ତ ସେମାନେ ପୁଣି କହିଛନ୍ତି ନେକ୍ସଟ ଡେଟ୍ ଗୋଟେ କରିବେ, ସେମାନେ ଡେଟ୍ ଫିକ୍ସ କରିବେ, ଆମେ ମିଟିଂ ଆଟେଣ୍ଡ କରିବୁ।
ସମାଧାନ କିଛି ହେଇନି ବୋଲି ଚଳେ, ଯେହେତୁ ସେମାନେ ରେକର୍ଡ଼ ଦେଖାଇ ପାରୁନାହାନ୍ତି। ସେମାନେ ଖାଲି ବେନିଫିସିଆରୀ ଦେଖୁଛନ୍ତି। ଆମ ଲୋକଙ୍କୁ ଆଟ୍ରାକ୍ଟ କରିକି ସେମାନେ ରାୟପାଡ଼କୁ ପାଇଁ ଚେଷ୍ଟା ଚଲେଇଛନ୍ତି। ଆମେ ଚେଷ୍ଟା କରୁଛୁ କେମିତି ଆମେ ଉନ୍ନତମୂଳକ ଲେଖିକି ଲୋକଙ୍କୁ ମଧ୍ୟ ଆଟ୍ରାକ୍ଟ କରିକି ଯେମିତି ସବୁ ରାସ୍ତା, ଆଡି ରାସ୍ତା ପାଇଁ ବର୍ତ୍ତମାନ ଆମେ ଇଏ ରାସ୍ତା କରିଛନ୍ତି, ମାଟି ରାସ୍ତା ସରିଲାଣି, ଆଡି ରାସ୍ତା କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ତାପରେ ସ୍କୁଲ ଘର କରିବା ପାଇଁ, ଯେହେତୁ ସ୍କୁଲ ଘର ମେନ୍, 5T already sanction ହେଇଗଲାଣି। ତାପରେ ବର୍ତ୍ତମାନ ସ୍କୁଲ ଯେ ଛୋଟ ଜାଗା ଯେହେତୁ ହେଇଛି, ଅନ୍ୟ ନୂଆ ଜାଗା ଦେଖିଛୁ ଆମେ, ନୂଆ ଜାଗାରେ ସବୁ ସ୍କୁଲ, ହଷ୍ଟେଲ, ସମସ୍ତ ପ୍ରକାର ସୁବିଧା କରିବୁ ସେଠି।
Map already I have written to my higher authorities to issue me the map. So till now I did not get to. If I get the map from higher offices, then I will inform the date. I am not buying the time. I have already thoroughly checked in my office about the map, but I couldn't. So I have informed my higher authorities and returned to them.